ଆସନ୍ତୁ, ଆଜି ଆମେ ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି ତିଆରି କରିବା। ଏହି ରେସିପିଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସାଙ୍ଗମାନଙ୍କ ସାଙ୍ଗରେ ଏହାକୁ ନିଶ୍ଚୟ ସେୟାର କରିବେ, ତାକି ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଆମେ ଏହି ରେସିପିଟି ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ରଥମେ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହୋଇସାରିଲା ପରେ ଆମେ ସେଥିରେ ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଚିଙ୍ଗୁଡ଼ିକି ଭଲ ଭାବରେ ଚୋପା ଛଡ଼େଇ ୱାଶ୍ କରିଦେଇଛି। ଏହାପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଆମେ ଏଥିରେ ଜମାରୁ ବି ଲୁଣ ପକାଇବାନି। ଆମେ ଏହାକୁ ତରକାରୀ ବନେଇଲା ବେଳେ ଏଥିରେ ଲୁଣ ଦେବା। ଏବେ ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଭାଜି ନେବା। ଆମେ ଏହାକୁ ଅଧିକ ଭାଜିବାନି, ଏହିପରି ସଫ୍ଟ ରଖିକିନା ହିଁ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଏଠି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଠି ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ସେଥିରେ 3ରୁ 4 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି କଟା କଞ୍ଚା ଲଙ୍କା ଦେଇଦେଉଛି। ଏହାପରେ ଆମେ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ବି ଦେଇଦେବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ଆପଣ ଭୃସଙ୍ଗ ପତ୍ରକୁ ଜମାରୁ ବି ସ୍କିପ୍ କରିବେନି, ଏହାକୁ ନିଶ୍ଚୟ ଦେବେ। ଦେଖିବେ, ଏହାର ଫ୍ଲେଭର୍ ଭଲ ଆସିବ। ଏହାପରେ ଆମେ ସେଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଆମର ଭଲ ଭାବରେ ଏଠି କଷି ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ସବୁ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲେ, ତାକୁ ବି ଦେଇଦେବା। ଏହାକୁ ଆମେ ଭଲ ଭାବରେ, ଚାଲନ୍ତୁ, ମସଲାରେ ମିଶାଇକି କଷି ନେବା। ଏଠି ଟମାଟୋ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ, ଦେଖନ୍ତୁ, କଷି ନେବା। ଏବେ ଚାଲନ୍ତୁ, ଆମେ ଏଠି ହାଫ୍ କପ୍ ଦହିରେ ମୁଁ ଏଠି ଅଳ୍ପ ଚିନି ମିଶାଇକି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଏଥିରେ ଚିନି ଅଳ୍ପ ନିଶ୍ଚୟ ଦେବେ, ତାକି ଇଏ ବହୁତ ଭଲ ଲାଗିବ, କାରଣ ଦହି ଟମାଟୋ ଆମର ଯେହେତୁ ପଡ଼ିଛି, ଆମର ଖଟା ମିଠା ଟେଷ୍ଟ ଦେବ। ଏହାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇ ଏହାକୁ ସିଝିବା ପାଇଁ ଛାଡ଼ିଦେବା, ଯେପରିକି ଚିଙ୍ଗୁଡ଼ି ମସଲା ଆମର ଭଲ ଭାବରେ ସିଝିଯିବ। ଏବେ ଆମେ ଲିଡ଼୍ କଭର୍ କରି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ତରକାରୀଟି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା। ଆମେ ଅଧିକ ଧନିଆ ପତ୍ର ଦେବାନି, କାରଣ ଏଇ ତରକାରୀରେ ଆମର ଭୃସଙ୍ଗ ପତ୍ରର ଫ୍ଲେଭର୍ ଆସିବାର ଅଛି। ତ ଧନିଆ ପତ୍ର ଅଧିକ ଦେଇଦେଲେ ଏହାର ଫ୍ଲେଭର୍ ତରକାରୀରେ ଅଧିକ ରହିବ। ତେଣୁ ମୁଁ ଅଳ୍ପ ଦେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ବନିକି ରେଡ଼ି ହେଇଗଲା ଆମର ଛୋଟ ଚିଙ୍ଗୁଡ଼ି ତରକାରୀ। ଆପଣ ଏହାକୁ ଘରେ ନିଶ୍ଚୟ ବନେଇବେ। ଏହାକୁ ଆପଣ ଭାତ, ରୁଟି ଯେଉଁଥିରେ ଖାଇବେ ବି ଭଲ ଲାଗିବ। Thank you for watching my video.